ନମସ୍କାର, ITR India YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରଶାନ୍ତ ଆପଣମାନଙ୍କ ପାଇଁ ନେଇ ଆସିଛି ଅନ୍ୱେଷା, ଯାହାକି ଏକ ସାପ୍ତାହିକ କାର୍ଯ୍ୟକ୍ରମ। ଏହା ପ୍ରତ୍ୟେକ ଗୁରୁବାର ଦିନ ପ୍ରସାରିତ ହେବ। ଅନ୍ୱେଷା ଅନ୍ତର୍ଗତ ଆମେ କୌଣସି ଉପନ୍ୟାସ, ଗଳ୍ପ ବା କୌଣସି ସାହିତ୍ୟ ପତ୍ରିକାକୁ ସ୍ଥାନ ଦେଇଥାଉ। ତେବେ ଆଜିର ଆମର କାର୍ଯ୍ୟକ୍ରମରେ ଆମେ ସ୍ଥାନ ଦେଇଛୁ ବିଶିଷ୍ଟ ଲେଖକ ମନୋଜ ଦାସଙ୍କର କିଛି ଗଳ୍ପ। ତେବେ ଏହି ବହିଟିକୁ ପଢ଼ୁଛନ୍ତି ବିଜୟଲକ୍ଷ୍ମୀ। ଏହା କେବଳ ଦୃଷ୍ଟିବାଧିତ ବ୍ୟକ୍ତିବିଶେଷ ଅର୍ଥାତ୍ ପ୍ରିଣ୍ଟ ଡିସାବୁଲମାନଙ୍କ ପାଇଁ ଉଦ୍ଦିଷ୍ଟ। ହଁ ଶ୍ରୋତା ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ହିନ୍ଦ।
ନମସ୍କାର, ITER India. ଆସନ୍ତୁ ପଢ଼ିବା ମନୋଜ ଦାସଙ୍କ ଗଳ୍ପ। ଲେଖକ ମନୋଜ ଦାସ। ପୃଷ୍ଠା 38, ଗଳ୍ପ ନମ୍ବର 7। ଗଳ୍ପର ନାମ ଭାଇ। ତମେ ତ ଅକ୍ଟୋବର ପୂର୍ବରୁ ଆସୁନାହଁ। ସେତେବେଳକୁ ଆମ ସହରରେ ଟେଲିଭିଜନ ଚାଲୁ ହୋଇଯାଇଥିବା କଥା। ଅତଏବ ତମ ସେଟ୍ଟି ନେଇ ଆସ। ଅବଶ୍ୟ ଇଲେକ୍ଟ୍ରୋନିକ୍ ବସ୍ତୁ ଉପରେ ଅନ୍ୟାୟ ଡ୍ୟୁଟି ପଡ଼େ। ତେବେ ତମେ ଯେତେବେଳେ ଏକାଦିକ୍ରମେ 6 ବର୍ଷ ରହି ଦେଶକୁ ଫେରୁଛ, ତମ କ୍ଷେତ୍ରରେ କଷ୍ଟମସବାଲାଙ୍କ ଆଚରଣ କୋହଳ ହେବା ଆଶା କରାଯାଏ। ମୁଁ ଭାବୁଛି ଯେତେ ପଡ଼ିଲେ ବି ତମ ସେଟ୍ଟି ନେଇ ଆସିବା ଭଲ। କାରଣ ଆମ ଦେଶୀ ସେଟ୍ ଅଦୂର ଭବିଷ୍ୟତରେ ତାର ସମକକ୍ଷ ହୋଇପାରିବ ନାହିଁ। ବୋଉ ହିଁ ସେଠି ଟିଭି ପ୍ରତି ବେଶୀ ଅଭ୍ୟସ୍ତ ହୋଇପଡ଼ିଥିବାର ମୁଁ ଲକ୍ଷ୍ୟ କରିଥିଲି। ତେଣୁ ତା ଆଖିକୁ ବାଧିବ। ଭ୍ରାତୃସ୍ପତ୍ରୁର ଚିଠି। ସେ ଖୁଡ଼ୀକୁ ବୋଉ ବୋଲି ଡାକେ। ଉତ୍ତର ଲଣ୍ଡନର ଏକ ଫ୍ଲାଟରେ ଜିନିଷପତ୍ର ପ୍ୟାକ୍ କରିବା ମଝିରେ କ୍ଷୀରୋଦ ବାବୁ ପଢ଼ୁଥିଲେ। ଅନ୍ୟାନ୍ୟ ଉପଦେଶ ଆବଦାର ପରେ ସେ ସବା ଶେଷ ପାରାରେ ଥିଲା ବାବାଙ୍କ କଥା। ଶୁଣିଲେ ବିବ୍ରତ ବୋଧ କରିବ ଯେ ସେ କ୍ଷିପ୍ର ମାତ୍ରାରେ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଅବଶ୍ୟ କେବେ ବା ସେ ପୂରା ସ୍ୱାଭାବିକ ଥିଲେ। ତଥାପି ଆଜିକାଲି ଏକବାରେ ବେପରୁଆ ଓ ଦାୟିତ୍ୱହୀନ ହୋଇଉଠିଛନ୍ତି। ଦାୟିତ୍ୱହୀନ? ଭାଇ କିଶୋର କାଳରେ ଯାହାଙ୍କ ଅବିନ୍ୟସ୍ତ କେଶପାଶ ସ୍ୱତଃ ଏଇ ଧାରଣା ଦେଉଥିଲା ଯେ ସେ ଯେମିତି ସମୁଦାୟ ମାତୃଭୂମିର ଅଦୃଶ୍ୟ ଦାୟିତ୍ୱ ମୁଣ୍ଡାଇ ଧରିଛନ୍ତି। ବିଭିନ୍ନ ସଂଗଠନରେ ଯେଉଁସବୁ ଦାୟିତ୍ୱ ସମସ୍ତଙ୍କୁ ବଳେଇ ପଡ଼ୁଥିଲା, ସେ ସବୁ ଅକାତରେ ଗ୍ରହଣ କରିବା ଥିଲା ଭୁବନବାବୁଙ୍କ ରୀତି। ବେପରୁଆ ଅବଶ୍ୟ ଭାଇ ସବୁଦିନେ ଥିଲେ। ସେଥିପାଇଁ ତାଙ୍କୁ କମ୍ ଗଞ୍ଜଣା ସହିବାକୁ ପଡ଼ିନାହିଁ। ବାପା ଥିଲେ ଶତାଧିକ ବାର ସରକାରୀ ହାଇସ୍କୁଲରେ ବ୍ରିଟିଶ ଶାସନର ସୁଫଳ ଶୀର୍ଷକ ପରିଚ୍ଛେଦ ପଢ଼ାଇଥିବା ଇତିହାସ ଶିକ୍ଷକ। କକା ଥିଲେ ଜଜ୍ଙ୍କ ପେସ୍କାର। ଏଭଳି ଘରର ଜଣେ ତରୁଣ ବିଦେଶୀ ବସ୍ତ୍ର ପୋଡ଼ି କାରାବରଣ କରିବ, ସେଇଟା ଥିଲା ପରିବାର ପାଇଁ ଭୂମିକମ୍ପ ସଦୃଶ ବ୍ୟାପାର। ପୃଷ୍ଠା 39। ଦିନେ ପରସ୍ପର ମୁହଁ ଦେଖି ନପାରିଲା ଭଳି ଅନ୍ଧାର ହେବା ପରେ ବାପା ବ୍ୟାକୁଳ କଣ୍ଠରେ କହିଥିଲେ, ଭୁବନ, ମୋ ପାଇଁ ତୁ ପରୁଆ ନ କଲେ ନ କର। ମୁଁ ଚାକିରି ଗଲେ ବି ଟ୍ୟୁସନରୁ ମୁଁ ଦୁଇ ପଇସା ଆଣିପାରିବି। କିନ୍ତୁ ତୋ କକା କଚେରୀରେ ପେସ୍କାର। ତା କଥା ନ ଭାବିବା ନିଷ୍ଠୁରତା। ଯାହା ସାମ୍ରାଜ୍ୟରେ ସୂର୍ଯ୍ୟାସ୍ତ ହୁଏ ନାହିଁ, ସେ ଇଂରେଜ ତମମାନଙ୍କୁ ତଡ଼ି ଭାରତ ଛାଡ଼ି ଚାଲିଯିବ, ଏକଥା ଭାବିବା ବାତୁଳତା। ଅଥଚ ତୋର ଏ ଖାସ୍ ବାତୁଳତା ହେତୁ ତୋ ସାନ ଭାଇଟା ବି କଲବଲ ହେବ। ବିଚରା ଫାଷ୍ଟ ଛଡ଼ା ସେକେଣ୍ଡ ହୋଇନାହିଁ। କିନ୍ତୁ ତୋ ଭାଇ ହୋଇଥିବାରୁ ହତଭାଗା ସରକାରୀ ବିଷଦୃଷ୍ଟିରେ ରହିବାକୁ ବାଧ୍ୟ। ଉନ୍ନତି କରିପାରିବ ନାହିଁ। ଯୁଗ ବଦଳୁଛି। କିଏ କହିବ ମୋ ଭାଇ ହୋଇଥିବା ହେତୁ ଦିନେ ସେ ଗର୍ବ ନ କରିବ? ଭାଇ ଉତ୍ତର ଦେଇଥିଲେ। କ୍ରୁଦ୍ଧ ହେଲେ ବାପା ଖନାଉଥିଲେ। ସେଇ ଖନା କଣ୍ଠରେ ସେ ତାଙ୍କ ମାଷ୍ଟର ଜୀବନର ଅମୋଘ ଅସ୍ତ୍ର ପ୍ରୟୋଗ କରିଥିଲେ। ରାସ୍କେଲ, ମୋଡ଼ କାନ, ଟୁଇଷ୍ଟ I ସେ। ଭାଇ ଆଦେଶ ପାଳନ କରିସାରି କହିଥିଲେ, ମୋଡ଼ିଲି, କିନ୍ତୁ ବାପା, ତୁମେ ଯେଉଁ ବାସ୍ତବ ସମସ୍ୟା କଥା ଉଠାଇଲ, ଏଇଟା ତାର ସମାଧାନ ନୁହେଁ। ତାର ସମାଧାନ ସମ୍ପର୍କରେ ମୁଁ କମ୍ ଚିନ୍ତିତ ନୁହେଁ। ଆମ ନେତା ଏକ ଉତ୍ତମ ପରାମର୍ଶ ଦେଇଛନ୍ତି। ତୁମେ ମୋତେ ତ୍ୟଜ୍ୟପୁତ୍ର କରିଦିଅ। ଅନ୍ୟତ୍ର ଜଣେ ଅନୁରୂପ କାର୍ଯ୍ୟ କରି ରାୟସାହେବ ଖେତାବ ପାଇଛନ୍ତି। ଏ କ୍ଷେତ୍ରରେ ସେଇଟା ତୁମର କାମ୍ୟ ବୋଲି ମୁଁ ସ୍ୱପ୍ନରେ ବି ଭାବିନାହିଁ।
କିନ୍ତୁ ଏ ପରାମର୍ଶ ଗ୍ରହଣ କଲେ ତୁମ ମାଷ୍ଟରୀ, କକାଙ୍କ ପେସ୍କାର ଓ କ୍ଷୀରୋଦର ଭବିଷ୍ୟତ ଚାକିରି ନିରାପଦ ହେବ। ବାପା ଆଉ କଥା କହିପାରି ନଥିଲେ। ଶ୍ଳେଷ୍ମା ହେତୁ 5 ବର୍ଷ ତଳୁ ଛାଡ଼ି ଦେଇଥିବା ସନ୍ଧ୍ୟାକାଳୀନ ସ୍ନାନ ହଠାତ୍ ସେ ସେହିଦିନ ପୁନରାରମ୍ଭ କରିଥିଲେ। ସ୍ନାନ ସତ୍ତ୍ୱେ ବାପା କିନ୍ତୁ ଖାଇଲେ ନାହିଁ। ମା କାନ୍ଦୁଥିବା ଅବସ୍ଥାରେ ନିଜେ ଖାଇବା ପାଇଁ ଜିଗର ଲଗାଇ ବାଳକ କ୍ଷୀରୋଦ ମାଡ଼ ଖାଇଲେ ଏବଂ ପରେ ଖୋସାମଦି ସତ୍ତ୍ୱେ ଆଉ ଖାଇଲେ ନାହିଁ। ନେପଥ୍ୟରୁ ବାପା ଭାଇ ସମ୍ବାଦ କର୍ଣ୍ଣପାତ କରିଥିବା କ୍ଷୀରୋଦଙ୍କର ସବୁ କ୍ରୋଧ କେନ୍ଦ୍ରିତ ହୋଇଥିଲା ଭାଇଙ୍କ ଉପରେ। ଭାଇଙ୍କ ଯୋଗୁଁ ଫାଷ୍ଟ ଛଡ଼ା ସେକେଣ୍ଡ ହେଉନଥିବା ସତ୍ତ୍ୱେ ତାଙ୍କ ଭବିଷ୍ୟତ ଅନ୍ଧକାର ବୋଲି ସେ ସେହି ସନ୍ଧ୍ୟାରେ ପ୍ରଥମ କରି ହୃଦୟଙ୍ଗମ କରିଥିଲେ। ଯଦିଓ ଭବିଷ୍ୟତ ସହିତ ଅନ୍ଧକାରର ସମ୍ପର୍କ କ'ଣ, ସେ ଅନ୍ଧକାରକୁ ବା କାହିଁକି ଉପଯୁକ୍ତ ଲଣ୍ଠନ ଦ୍ୱାରା ଦୂରୀଭୂତ କରାଯାଇ ନପାରିବ, ସେ ସମ୍ପର୍କରେ ତାଙ୍କର ଧାରଣା ଥିଲା ବଡ଼ ଅସ୍ପଷ୍ଟ। ପୃଷ୍ଠା 40। କିନ୍ତୁ ଏସବୁ ସତ୍ତ୍ୱେ ତାଙ୍କ ଚେତନାରେ ଯେଉଁ ଧାରଣାଟି ଅପେକ୍ଷାକୃତ ସ୍ପଷ୍ଟ ଥିଲା, ତାହା ହେଲା ବାପା ଓ କକାଙ୍କଠାରୁ ଭାଇ ପୃଥକ୍। ଭାଇ ତାଙ୍କ ଭବିଷ୍ୟତର ଶତ୍ରୁ ଠିକ୍, ତଥାପି ସେ ମହତ୍। ପେସ୍କାର କକା ବୋଧହୁଏ ବେଶୀ ରାତିରେ ଘରକୁ ଫେରି ଭୁବନ ଓ ନିଜ ଅଗ୍ରଜଙ୍କ ଭିତରର ଆଳାପ ତଥା ଅଗ୍ରଜଙ୍କ ଚିତ୍ତରେ ତାର ପ୍ରତିକ୍ରିୟା କଥା ଶୁଣିଥିଲେ। ସକାଳେ ସେ ଭୁବନଙ୍କୁ ପାଖକୁ ଡକାଇ କହିଲେ, ତମେ ପରା ତ୍ୟଜ୍ୟପୁତ୍ର ବନିଯିବାର ପ୍ରସ୍ତାବ ଦେଉଥିଲ? ତମ ଭଳି ଆଦର୍ଶବାଦୀ ଯୁବକଠୁ ହିଁ କେବଳ ଏଭଳି ସୁଚିନ୍ତିତ ପ୍ରସ୍ତାବ ଆଶା କରାଯାଇପାରେ। କିନ୍ତୁ କଥା କ'ଣ ଜାଣ? ତମେ ବିବାହ କରିଛ, ଆଉ ବର୍ଷ 2 ବର୍ଷରେ ବୋହୂ ଘରକୁ ଆସିବେ। ତ୍ୟଜ୍ୟପୁତ୍ର ରୂପେ ତମେ ଆମ ବୋହୂଙ୍କୁ ପୋଷିପାରିବ, ସେତକ ବିଶ୍ୱାସ ବିଧାତା କୃପାରୁ ଆମର ଥାଆନ୍ତା ଭଲା। ସେହି ବାଳୁତ ବୟସରେ ବି କ୍ଷୀରୋଦଙ୍କର ମନେ ହେଉଥିଲା, କକାଙ୍କର ଏତିକି ମନ୍ତବ୍ୟ ଥିଲା ଅନାବଶ୍ୟକ। କେବଳ ଭାଇଙ୍କୁ ତାଙ୍କର ଅଯୋଗ୍ୟତା ସମ୍ପର୍କରେ ସଚେତନ କରିଦେବା ଉଦ୍ଦେଶ୍ୟରେ ହିଁ ସେ ଯେମିତି ସେ ଏତକ କହିଥିଲେ। ଭାଇ ଅବଶ୍ୟ ଏହାର ଉତ୍ତରରେ କହିପାରିଥାନ୍ତେ ଯେ ସେ ବିବାହ କରିନଥିଲେ, ତାଙ୍କୁ ବିବାହ କରାହୋଇଥିଲା। ଅତଏବ ବୋହୂ ପ୍ରତିପୋଷଣର ଦାୟିତ୍ୱ କର୍ତ୍ତାମାନଙ୍କର ହେବା ବିଧେୟ। କିନ୍ତୁ ସେ ନୀରବ ରହିଥିଲେ। କକାଙ୍କୁ ସେ ଏଡ଼ାଇ ଚଳୁଥିଲେ। ଭାଇଙ୍କୁ 14 ବର୍ଷ ବୟସରେ ବିବାହ କରିବାକୁ ପଡ଼ିଥିଲା। ସେତେବେଳେ ନୂଆ ବୋହୂଙ୍କ ବୟସ 9। 17 ବର୍ଷ ବୟସ ବେଳକୁ ଭାଇ ଦେଶପ୍ରେମୀ ତଥା ସମାଜ ସଂସ୍କାରକ ହେଲେ ଏବଂ ବାଲ୍ୟବିବାହ ଅପରାଧରେ ତାଙ୍କୁ ଅପରାଧୀ କରାଇବା ହେତୁ ବୋଉଙ୍କ ଆଗରେ କଥାରେ କଥାରେ ଚିଡ଼ିମିଡ଼ି ହେଉଥିଲେ। ଯେତେବେଳେ ଭାଇଙ୍କୁ 20, ସେତେବେଳକୁ ନୂଆ ବୋହୂ ଆସିଥିଲେ। କ୍ଷୀରୋଦବାବୁ ବୁଝିପାରିଥିଲେ, ଏକ ଦିଗରେ ଭାଇଙ୍କ ପକ୍ଷରେ ସେ ଅପ୍ରୟୋଜନୀୟ ହୋଇଥିବା ହେତୁ ଏବଂ ପକ୍ଷାନ୍ତରେ ଭାଇ ଉପାର୍ଜନକ୍ଷମ ହେବା ତ ଦୂରର କଥା, ସେତେବେଳେ କାରାବାସ କରୁଥିବା ହେତୁ ନୂଆ ବୋହୂ ନିଜକୁ ଏ ପରିବାର ପାଇଁ ଏକ ଅଭିଶାପ ବୋଲି ମନେ କରୁଥିଲେ ଏବଂ ଯଥାସମ୍ଭବ ନୀରବରେ ସବୁ ସହି କଠୋର ପରିଶ୍ରମ କରି କ୍ରମାଗତ ସ୍ୱାସ୍ଥ୍ୟହୀନ ହାନି ଘଟାଇ ଶ୍ୱଶୁରାଳୟକୁ ଆସିବାର 8 ବର୍ଷ ଉତ୍ତାରୁ ପରଲୋକ ଗଲେ। ଛାଡ଼ି ଯାଇଥିଲେ 2 ବର୍ଷର ପୁଅ। ସେତିକି ବେଳକୁ ଦେଶ ସ୍ୱାଧୀନ ହେଲା ଏବଂ ଭୁବନଙ୍କ ଭବିଷ୍ୟତ ଉଜ୍ଜ୍ୱଳ ବୋଲି ମନେ ହେଲା। ତାଙ୍କ ଦ୍ୱିତୀୟ ବିବାହ ପାଇଁ ବହୁ ସୁସ୍ୱାଦୁ ପ୍ରସ୍ତାବମାନ ଆସି ପହଞ୍ଚିଲା, କିନ୍ତୁ ଭୁବନ ସେସବୁ ପ୍ରତ୍ୟାଖ୍ୟାନ କଲେ। ପୃଷ୍ଠା 41। ମୃତ୍ୟୁ ଶଯ୍ୟାଶାୟୀ ବାପାଙ୍କ ଇଚ୍ଛା ଅନୁସାରେ କ୍ଷୀରୋଦ ହିଁ ଟିକିଏ ସଫଳ ବିବାହ କଲେ। ବୋହୂ ଆସି ଭୁବନଙ୍କ ଅସହାୟ ସନ୍ତାନଟିର ଦାୟିତ୍ୱ ନେବ ବୋଲି। ଆଜି 25 ବର୍ଷ ପରେ କ୍ଷୀରୋଦବାବୁ ଦେଖୁଥିଲେ, ସେ ଦାୟିତ୍ୱ ତାଙ୍କ ସ୍ତ୍ରୀ ଯଥାର୍ଥ ଭାବେ ତୁଲାଇଛନ୍ତି। ଭ୍ରାତୃପୁତ୍ର ଜଣେ ଉଦୀୟମାନ ଯୁବକ। ଆଇନ ପାସ୍ କରିଛି, କିନ୍ତୁ ଓକିଲାତି ନ କରି କୁନି ଶିଳ୍ପପତିଟିଏ ବନିଛି। ସ୍ଥାନୀୟ ରୋଟାରୀ କ୍ଲବର ସେକ୍ରେଟାରୀ। ପରିବାରରେ ସେ ଏକମାତ୍ର ନନ୍ଦନ। କ୍ଷୀରୋଦବାବୁ ତିନିଗୋଟି ସୁନ୍ଦରୀ କନ୍ୟାଙ୍କ ଜନକ। ଭାଇଙ୍କ କାର୍ଯ୍ୟକଳାପ କ୍ଷୀରୋଦବାବୁଙ୍କ ଭବିଷ୍ୟତକୁ ଅନ୍ଧକାର କରିନାହିଁ କି ଅଧିକା ଆଲୋକିତ କରିନାହିଁ। କ୍ଷୀରୋଦ ମେଧାବୀ ଛାତ୍ର ଭାବରେ ପ୍ରତ୍ୟେକ ସ୍ତରରେ ବୃତ୍ତି ପାଇ ବଡ଼ ଡାକ୍ତର ହୋଇଛନ୍ତି। ତିନିଥର ବିଦେଶ ଯାଇଛନ୍ତି, ଥରେ ଉଚ୍ଚଶିକ୍ଷା ପାଇଁ, ଥରେ ଗୋଟିଏ ପ୍ରତିନିଧି ଦଳରେ, ଏଥର ଗୋଟିଏ ତାଲିମମୂଳକ ଚାକିରି ପାଇଁ। କ୍ଷୀରୋଦବାବୁଙ୍କୁ ସ୍ୱାଗତ ଜଣାଇବା ପାଇଁ ଷ୍ଟେସନରେ ସସ୍ତ୍ରୀକ ଭ୍ରାତୁଷ୍ପୁତ୍ର ସହ ଉପସ୍ଥିତ ଥିଲେ ଶଯ୍ୟାମାତା, ଜ୍ୟେଷ୍ଠା କନ୍ୟା ତଥା ଡାକ୍ତର ଅଧ୍ୟାପକ ବନ୍ଧୁବର୍ଗ। କାର୍ ଭିତରେ ପଶି କ୍ଷୀରୋଦବାବୁ ପଚାରିଲେ, ଭାଇ ଘରେ ଅଛନ୍ତି ତ? କେମିତି ଅଛନ୍ତି? ଅଛନ୍ତି, କିନ୍ତୁ ଘରେ ବା କେତେବେଳେ ଥାଆନ୍ତି? ଆଜି ତମେ ପହଞ୍ଚିବ ବୋଲି ଜାଣିଛନ୍ତି, ଅଥଚ ଷ୍ଟେସନ ଆସିନଥାନ୍ତେ। ଅବଶ୍ୟ ନ ଆସିଛନ୍ତି ଭଲ ହୋଇଛି। କେତେବେଳେ କ'ଣ କହୁଛନ୍ତି ଠିକ୍ ନାହିଁ। ଭ୍ରାତୃପୁତ୍ର ଜଣାଇଲା ଏବଂ ଦୀର୍ଘ ନିଶ୍ୱାସ ସହ ମୁହୂର୍ତ୍ତକ ପାଇଁ ଷ୍ଟିଅରିଂ ଛାଡ଼ିଦେଇ ଅସହାୟତାର ଭଙ୍ଗୀ କରି କହିଲା, କ'ଣ କରାଯିବ, ମୋତେ ବୁଦ୍ଧି ଦିଶୁନାହିଁ। ଯାହା କରୁଛ ଏଥର ତମେ କର।
ହୁଁ। ଟିକିଏ ରହି ଗ୍ଲାନିବୋଧ ସହ କ୍ଷୀରୋଦବାବୁ କହିଲେ, କିନ୍ତୁ ସମୟ କାହିଁ? ବମ୍ବେରେ ଖାଲି ଜଏନ୍ କରିଦେଇ ସବୁ ଜିନିଷପତ୍ର ଫୋପାଡ଼ି ଦେଇ ଆସିଛି। ତମମାନଙ୍କୁ ଥରେ ଦେଖିଦେଇ ଚାଲିଯିବା କଥା। କିନ୍ତୁ ମୁଁ ଯାଉନାହିଁ ବାବା। ଲଣ୍ଡନରେ 6 ବର୍ଷ ପରେ ପୁଣି ଆଉ ଗୋଟାଏ ମହାନଗରୀ ବୋମ୍ବେ। ଆମର ଏ ଛୋଟ ସହର ଭଲ। କିଛି ବଦଳି ନାହିଁ ଦେଖୁଛି। ଗତ 6 ବର୍ଷର କଏଦ ବାବଦରେ ଅନ୍ତତଃ 6 ମାସ ମୁଁ ଘରୁ ବାହାରୁ ନାହିଁ, କ୍ଷୀରୋଦବାବୁଙ୍କ ସ୍ତ୍ରୀ କହିଲେ। ତୋତେ ଛାଡ଼ୁଛି ବା କିଏ ବୋଉ? ଭ୍ରାତୁଷ୍ପୁତ୍ର ଆବଦାର କରି କହିଲା। ବାବାଙ୍କର ଏଯାଏ ଦେଖା ନାହିଁ। ଘରେ ପହଞ୍ଚି ଭ୍ରାତୁଷ୍ପୁତ୍ର ମନ୍ତବ୍ୟ ଦେଲା। ସେ ଆସିଯିବେ ନାହିଁ, ବ୍ୟସ୍ତ କାହିଁକି? ସଂସ୍କୃତିବତୀ ବଧୂ ଶ୍ୱଶୁରଙ୍କ ଅପରାଧର ମାତ୍ରାକୁ ହ୍ରାସ କରି ଦେଖାଇବାର ଚେଷ୍ଟା କଲା। ପୃଷ୍ଠା 42। କ୍ଷୀରୋଦବାବୁଙ୍କ ଭାଇଙ୍କ ବ୍ୟବହାରରେ ନିଶ୍ଚୟ କ୍ଷୁଣ୍ଣ ଅନୁଭବ କରୁଥିଲେ। ତଥାପି ବୋହୂକୁ ସମର୍ଥନ କରି କହିଲେ, ଆଉ କ'ଣ ଆସିଯିବେ? ଚାହା ଆସିଲା। ସ୍ତ୍ରୀ ବୋହୂ ସହ ଭିତରକୁ ଚାଲିଯାଇଥିଲେ। ଭ୍ରାତୁଷ୍ପୁତ୍ର କଣ୍ଠସ୍ୱର ନିମ୍ନ କରି କହିଲା, ବାପାଙ୍କୁ ଯେମିତି ହେଲେ ନେଇଯାଇ ରାଞ୍ଚିରେ ଛାଡ଼ିବାକୁ ହେବ। ବିଭାସବାବୁ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ। ବାପା ତାଙ୍କୁ ସ୍ନେହ କରୁଥିଲେ। ଏଠାରେ ସେ କାହାର ଚିକିତ୍ସାରେ ରହିବାକୁ ମଙ୍ଗିବେ ନାହିଁ। ତମେ ବମ୍ବେ ଚାଲିଯିବା ପୂର୍ବରୁ ଯାହାହେଲେ କର। ହଁ, ସେଇଆ କରିବା ଅଗତ୍ୟା। ଏବେ କ'ଣ ବେଶୀ ଖରାପ ହେଲାଣି? ସେଇ ନିର୍ବାଚନ ବେଳର ଘଟଣା ତମକୁ ବିଶଦ ଭାବେ ଲେଖିଥିଲି। ମୁଣ୍ଡ ଖରାପ କଥା ସେତିକି ବେଳରୁ ସ୍ପଷ୍ଟ ହେଲା। ତା'ପରେ? ଭ୍ରାତୁଷ୍ପୁତ୍ର ଏକ ପରେ ଏକ ଭୁବନଙ୍କ ପାଗଳାମି କଥା ଗପି ଚାଲିଲା। କ୍ଷୀରୋଦବାବୁ କିଛି ଶୁଣୁଥିଲେ, ଅଧିକାଂଶ ଶୁଣୁନଥିଲେ। ତାଙ୍କର ମନେ ପଡ଼ୁଥିଲା, ସ୍ୱାଧୀନତା ପରବର୍ତ୍ତୀ ପ୍ରଥମ ନିର୍ବାଚନରେ ଭାଇ ଛିଡ଼ା ହେବାର ସବୁ ଠିକ୍ଠାକ୍ ହୋଇଯିବା ବେଳକୁ ନେତା ତାଙ୍କୁ ଡକାଇ କହିଲେ, ଧ୍ୟାନ ଦେଇ ଶୁଣ ଓ ଚିନ୍ତା କର। ତମେ ନିର୍ବାଚିତ ହେଲେ ଅର୍ଥମନ୍ତ୍ରୀ ହେବ, ଅର୍ଥାତ୍ କ୍ଷମତାସୀନ ହେବ। ତମ ଭଳି ଅସଲ ଅସଲି ଦେଶବାସୀମାନେ ଯଦି କ୍ଷମତା ଡୋରିରେ ବନ୍ଧା ପଡ଼ିଯିବେ, ସଂଗଠନ କରିବେ କ'ଣ କାଳୁ ରାୟ ଭଳି ନକଲିମାନେ? ଜୀବନରେ ଦ୍ୱିତୀୟ ଥର ପାଇଁ ଆଦର୍ଶବାଦରେ ଉଦ୍ବୁଦ୍ଧ ହେଲେ ଭୁବନ। ଅତଏବ ନିର୍ବାଚିତ ତଥା ମନ୍ତ୍ରୀ ହେଲେ କାଳୁ ରାୟ। ଭୁବନ ହେଲେ ଦଳର ଜିଲ୍ଲା ସଂଗଠନ ସଭାପତି। ପରେ ପରେ କାଳୁ ରାୟ ତଥା ତାଙ୍କ ଆପଣାର ଲୋକେ ସଭାପତି ସମ୍ପାଦକ ହେଲେ। ତେବେ ଭୁବନଙ୍କୁ ପୂରାପୂରି ବାତିଲ କରିଦେବା ସମ୍ଭବ ବା ଆବଶ୍ୟକ ନଥିଲା। ସେ ରହିଲେ ସମ୍ମାନିତ କୋଷାଧ୍ୟକ୍ଷ। କ୍ରମେ ଦେଶବ୍ୟାପୀ ରାଜନୀତିଠୁ ସମ୍ଭ୍ରମତା ବିଚ୍ଛିନ୍ନ ହୋଇଗଲା। ଏକ ଦିଗରେ ରାଜନୀତି ହେଲା କ୍ଷମତା ପ୍ରାପ୍ତିର ମାର୍ଗ ମାତ୍ର, ଅନ୍ୟ ଦିଗରେ ଜନସାଧାରଣ ସେ ଅବସ୍ଥାକୁ ସଜାଡ଼ିବା ଦିଗରେ କିଛି କରିବା ପରିବର୍ତ୍ତେ ସୁଯୋଗ ପାଇବା ମାତ୍ରେ ରାଜନୀତି କଲାବାଲାଙ୍କୁ ଥଟ୍ଟା ବିଦ୍ରୂପ, ଭିଡ଼ା ଓଟରା, କଲବଲ କରିବାର ଉଦ୍ଦାମ ଉଲ୍ଲାସ ଭିତରେ ଆପଣାର ଗଣତାନ୍ତ୍ରିକ କର୍ତ୍ତବ୍ୟ ସମାପନ କଲେ। ଭୁବନ ପ୍ରଥମ ଗୋଷ୍ଠୀର ଅନ୍ତର୍ଭୁକ୍ତ ହୋଇପାରିଲେ ନାହିଁ। ଅଥଚ ଜନତା ଆଗରେ ରାଜନୀତିର ଜଣେ ସୁଲଭ ପ୍ରତିନିଧି ଭାବରେ ଏକାଧିକବାର ହୀନସ୍ତା ହେଲେ। କ୍ରମେ ସେ ଉଦ୍ଭ୍ରାନ୍ତ ଦିଶିବାକୁ ଆରମ୍ଭ କଲେ। କ୍ଷୀରୋଦବାବୁ ବୁଝୁଥିଲେ, ପ୍ରଥମରେ ଭାଇ କ୍ଷମତାସୀନ ନେତାମାନଙ୍କୁ ତାଙ୍କରି ଭଳି ସାଧୁ ପୁରୁଷ ମନେ କରୁଥିଲେ। ଜନତାର ଉପର ଠାଉରିଆ ଅଂଶ କାହାକୁ ହେଲେ ଆକ୍ରମଣ କରିବାଟା ଯାହାର ମନୋରଞ୍ଜନ କାର୍ଯ୍ୟକ୍ରମର ଏକ ଅଂଶ, ତାହା ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇ ନେତାମାନଙ୍କ ତରଫରୁ ସଫେଇ ଦେବା ଭଳି ବୋକାମି କରି ଉପହସିତ ହେଉଥିଲେ। ପୃଷ୍ଠା 43। ଏବଂ ସେ ଉପହାସକୁ ବି ସେ ଗୁରୁତ୍ୱ ଦେଉଥିଲେ। ଅତଏବ ଉଦ୍ଭ୍ରାନ୍ତ ଦେଖାଯିବା ଛଡ଼ା ତାଙ୍କର ଅନ୍ୟ ଗତି ନଥିଲା। ସେ ସେମିତି ଉଦ୍ଭ୍ରାନ୍ତ ଦିଶିବାକୁ ଆରମ୍ଭ କଲାବେଳେ ହିଁ କ୍ଷୀରୋଦବାବୁ 6 ବର୍ଷ ପାଇଁ ବିଲାତ ଚାଲିଯାଇଥିଲେ। ସେଠାରେ ଥାଇ ପାଇଥିଲେ ଭାଇଙ୍କ ଉଦ୍ଭ୍ରାନ୍ତିର ଚମକପ୍ରଦ ବିବରଣୀ। ସହରରେ ହେଉଥିଲା ଏକ ଉପନିର୍ବାଚନ। କାଳୁରାୟଙ୍କୁ ଏଥର ବାଟ ଓଗାଳିଥିଲେ ଜଣେ ବିଶେଷ ଗର୍ଜନବୀର ପ୍ରତିଦ୍ୱନ୍ଦ୍ୱୀ। କାଳୁରାୟ ବି ହିଂସ୍ର ଭାବରେ ଗର୍ଜନ ବୀରଙ୍କ ମୁକାବିଲା କରୁଥିଲେ। ଭୋଟ ଗ୍ରହଣର ପ୍ରାୟ 2 ଦିନ ପୂର୍ବରୁ ଦିନେ ରାତି ଅଧରେ ରାୟ ଆସି ଭୁବନଙ୍କୁ ଉଠାଇଲେ। ଦ୍ୱିତଳର ଏକ ପ୍ରାନ୍ତରେ ଭୁବନଙ୍କ କୋଠରୀ ଭିତରକୁ ଯାଇ ଗୋଟାଏ ନୂଆ ସୁଟକେସ୍ ତାଙ୍କୁ ଧରାଇ ଦେଇ କହିଲେ, ଏଇଟା ତମ ପାଖରେ ରହିବା ନିରାପଦ। ବଡ଼ ଭୟଙ୍କର ଧରଣର କାଗଜପତ୍ର ଏଥିରେ ରହିଛି। ହା ହା, ପରଦିନ ରାତିରେ ଇଏ କାମରେ ଲାଗିବ। ଜିପ୍କୁ ଉଠିଲା ବେଳେ କାଳୁରାୟ ପକେଟରୁ ଯୋଡ଼ିଏ ଚାବି କାଢ଼ି ସେଥିରୁ ଗୋଟିଏ ଭୁବନଙ୍କୁ ଧରାଇ ଦେଇ କହିଗଲେ, ଡୁପ୍ଲିକେଟଟା ତମରି ପାଖରେ ଥାଉ। ଘଣ୍ଟାକ ପରେ ଭୁବନଙ୍କ ପାଣି କଳସୀ ଓଜାଡ଼ି ହୋଇପଡ଼ି ସୁଟକେସ୍କୁ ଆଂଶିକ ଓଦା କରିଦେଲା। କାଗଜପତ୍ର ଖରାପ ହୋଇଯିବା ଆଶଙ୍କାରେ ଭୁବନ ସୁଟକେସ୍ ଖୋଲି ପକାଇଲେ। ତାପରେ କିଛି ସମୟ ତଟସ୍ଥ ରହି କାଳୁରାୟଙ୍କ ପାଖକୁ ଫୋନ୍ କଲେ। କ'ଣ ହେଲା? କାଳୁରାୟ କ୍ଳାନ୍ତ କଣ୍ଠରେ ପଚାରିଲେ। ତୁମେ କହିଥିଲ କାଗଜପତ୍ର, ଦେଖିଲା ବେଳକୁ ତ ନୋଟ୍ ବିଡ଼ା। ମୁଁ କ'ଣ ଖାଲି କାଗଜପତ୍ର ବୋଲି କହିଥିଲି? କହିଥିଲି ଭୟଙ୍କର ଧରଣର କାଗଜପତ୍ର। ହା ହା, କିନ୍ତୁ ହେଲା କ'ଣ? କିଛି ନାହିଁ ଯେ, କିନ୍ତୁ ମୁଁ ତ ଭାବୁଛି ଇଏ ପ୍ରାୟ 25,000 ଯାଏଁ ହେବ। ହା ହା, ବହୁତ ବେଶୀ ଭୁବନବାବୁ, ବହୁତ ବେଶୀ, କହିଲେ କାଳୁରାୟ। ଭୁବନଙ୍କୁ ଗୋପନ କଥା କହିବା ଓ ଗୃହପାଳିତ ବିଲେଇକୁ କହିବା ଏକାଭଳି ନିରାପଦ ବୋଲି ସିଏ ଜାଣିଥିଲେ। ପୃଷ୍ଠା 44। କ'ଣ 50? ଆହୁରି ବେଶୀ ହେ, ତମେ ମହାପୁରୁଷ, ସେଥିରୁ କ'ଣ ପାଇବ? କ'ଣ ଲକ୍ଷେ? ହେଇଥିବ, ତମେ ମଙ୍ଗଳାକାଙ୍କ୍ଷୀ ଦେଇଛନ୍ତି ମୋ। କରିବ କ'ଣ? କହିଥିଲି ପରା ପଅରଦିନ ରାତି ବେଳକୁ କାମରେ ଆସିବ। କ'ଣ ଲୋକଙ୍କୁ ଲାଞ୍ଚ ଦେବ? ଲୋକେ ତେବେ ଯାହା କହନ୍ତି ତାହା କ'ଣ ସତ? ହେ ହେ ଭୁବନବାବୁ, ତମକୁ ପାରିହେବ ନାହିଁ, ଯାଅ ଶୋଇପଡ଼। ଭୁବନ ଶୋଇଲେ ନାହିଁ। ରିକ୍ସାରେ ସୁଟକେସ୍ଟି ଲଦି ରାତି 2ଟା ବେଳେ ସ୍ଥାନୀୟ ଅନାଥାଶ୍ରମରେ ସେକ୍ରେଟାରୀଙ୍କୁ ଡାକି 25,000 ଟଙ୍କା ଦେଇ କହିଲେ, ପିଲାଙ୍କୁ ଭଲ କରି ଆପେଲ ଓ ଅଙ୍ଗୁର ଖୁଆଅ, ଦୁଇ ଚାରିଟା ଦୁଧିଆଳି ଗାଈ କିଣ। ରାତି 3ଟା ବେଳେ ସେହି ସହରରେ ଅବସ୍ଥିତ ରାଜ୍ୟର ବୃହତ୍ତମ ବିଧବା ଆଶ୍ରମର ପରିଚାଳିକାଙ୍କ ହାତରେ 40,000 ଟଙ୍କା ଦେଇ କହିଲେ, ତମର ପରା 100 ଜଣ ଅନ୍ତେବାସୀ, ଏଥିରେ ସମସ୍ତଙ୍କ ପାଇଁ ଖଣ୍ଡେ ଖଣ୍ଡେ ସାଇକେଲ ହେଇଯିବ। ଭୋର 4:30ରେ ତାଙ୍କ ଡାକହାକ ତଥା ଆଲସେସିଆନର ଉତ୍ତରରେ ବିବ୍ରତ ହୋଇ ଜିଲ୍ଲା ମାଜିଷ୍ଟ୍ରେଟ୍ ଉଠନ୍ତେ ଭୁବନ ତାଙ୍କୁ 34,000 ଟଙ୍କା ଧରେଇ ଦେଇ କହିଲେ, ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପଠାଇ ଦିଅ। ତାପରେ ଘରେ ପହଞ୍ଚି ସୁଟକେସ୍ଟି ଧରି ଉଦ୍ବୃତ୍ତ ହଜାରେଟି ଟଙ୍କା ରିକ୍ସାବାଲାଙ୍କୁ ଦେଇ ବିଦାୟ କରିଦେଲେ। ଯଥା ସମୟରେ କାଳୁରାୟ କ୍ରୋଧରେ ଭୁବନଙ୍କ କାମିଜି ଛିଣ୍ଡାଇ ପକାଇଲେ ଏବଂ ପୂର୍ବରୁ ତିନିଥର ଜିତିଥିବା ସତ୍ତ୍ୱେ ଏଥର ପରାଜିତ ହେଲେ। ଦଳର ଶୃଙ୍ଖଳା ଭଙ୍ଗ ତଥା ମାନସିକ ବିକଳତା ଅଭିଯୋଗରେ ଭୁବନଙ୍କ ସଭ୍ୟପଦ ମୁଲତବୀ ରହିଲା। କ୍ଷୀରୋଦବାବୁ ଚାହା ଶେଷ କରି ବାଥରୁମକୁ ବାହାରୁଥିଲେ। ପଛରୁ ଶୁଭିଲା ଅନ୍ତରଙ୍ଗ କଣ୍ଠସ୍ୱର, ଆସିଗଲୁଣି କିରେ? ଥାଉ ଥାଉ, ବ। ଭୁବନଙ୍କ ସ୍ୱର ଯଥାପୂର୍ବ ବଳିଷ୍ଠ ଓ ସାବଲୀଳ। ହୃଦୟରୁ ବହିର୍ଗତ ଶବ୍ଦାବଳୀର ଧ୍ୱନିକୁ କଣ୍ଠ ପାଖରେ କୌଣସି କାରସାଦି ନିୟନ୍ତ୍ରଣ କରେ ନାହିଁ। ଗୋଟାଏ ଅଧେ ଶବ୍ଦକୁ ଧକ୍କା ଦେଇ ହୃଦୟ ଗହୀରକୁ ପକାଇ ଦେଇ ମଗଜ ଭିତରୁ ଶବ୍ଦ ଉଟାରି ଆଣି ଶୂନ୍ୟସ୍ଥାନ ପୂରଣ କରେ ନାହିଁ। ସକାଳଠୁ ବାହାରି ଯାଇ ଅନ୍ତତଃ 10 ମାଇଲ ବୁଲିବାକୁ ପଡ଼ିଲାଣି। ତୁ କଉ ମାଛ ଭଲ ପାଉ, 6 ବର୍ଷ ହେଲା ଖାଇନଥିବୁ। ତିନିଟା ଗାଁ ଖୋଜିବା ପରେ ଏତକ ମିଳିଲା। ପୃଷ୍ଠା 45। ଭୁବନ ବୁଲିଲି, ଖୋଜିଲି ଇତ୍ୟାଦି ନ କହି ବୁଲିବାକୁ ବା ଖୋଜିବାକୁ ପଡ଼ିଲା ବୋଲି ଅଭିବ୍ୟକ୍ତି ଦେଇ ନିଜ ବ୍ୟକ୍ତିତ୍ୱକୁ ଅନ୍ତରାଳରେ ରଖନ୍ତି। କାହିଁକି ଏ କଷ୍ଟ କରୁଥିଲ? କ୍ଷୀରୋଦ କହିଲେ। କଷ୍ଟ ଆଉ ଆଜିକାଲି କେହି କରୁନାହାନ୍ତି। ମୁଁ ସେଥିପାଇଁ ବାଟ ଚାହିଁ ବସିଛି। ତୁ ଆସିଲେ ଆମେ ସାଙ୍ଗ ହୋଇ କଷ୍ଟ କରିବା। ଗରିବ ଲୋକେ, ଅସହାୟ ଲୋକେ ବଡ଼ କଷ୍ଟ ଭୋଗୁଛନ୍ତି। ତୁ ଗାଁ ଗହଳକୁ ମୋ ସାଥିରେ ଯିବୁ, ସେମାନଙ୍କ ସେବା କରିବୁ, ଔଷଧ ଦେବୁ। ଅବଶ୍ୟ ଟଙ୍କା ବି ତୁ ଆୟ କରିବୁ, ମୁଁ ବାଣ୍ଟିବି। ଟଙ୍କାକୁ ସେବାରେ ଲଗାଇବାରେ ଯେଉଁ ଆନନ୍ଦ, ସଞ୍ଚିବାରେ କାହିଁ, ଲୋକଗୁଡ଼ା ବୁଝନ୍ତି ନାହିଁ। ଭୁବନ ଅନର୍ଗଳ ଗପି ଚାଲିଲେ। ମୁହଁର ଅର୍ଦ୍ଧେକ ଉତ୍ତେଜନାରେ ଲାଲ। କ୍ଷୀରୋଦବାବୁଙ୍କୁ ଦୁଃଖ ଲାଗୁଥିଲା, ଭଲ ବି ଲାଗୁଥିଲା। କ୍ରମେ ଭୁବନଙ୍କ କଥା ଅଧିକରୁ ଅଧିକ ଅସଂଲଗ୍ନ ହୋଇ ଆସିଲା। ଟଙ୍କା ସଞ୍ଚିବା ପ୍ରସଙ୍ଗରୁ ଯାଇ ଗୋଟାଏ ଲୋଭୀ କୃପଣର ହାସ୍ୟାସ୍ପଦ କାହାଣୀ ଗପିଲେ। ତାପରେ ଭାଗବତରୁ ଏକାଦିକ୍ରମେ ଶତାଧିକ ଧାଡ଼ି ଆବୃତ୍ତି କରି ପକାଇଲେ। ତାପରେ ଆସିଗଲା ଭାଗବତର ଅତୀତ ତଥା ଭବିଷ୍ୟତ ପ୍ରସଙ୍ଗ। ନିର୍ବାକ ହୋଇ ବସିଥିଲେ କ୍ଷୀରୋଦବାବୁ। ଭାଇ କେଡ଼େ ସ୍ୱଳ୍ପଭାଷୀ ଓ ଗମ୍ଭୀର ଥିଲେ ଏକଦା, କେବେ କେମିତି ହେଲେ ଏଡ଼େ ବାଚାଳ। କ୍ଷୀରୋଦବାବୁଙ୍କ ମୁହଁରେ ଫୁଟି ଉଠିଥିଲା ବେଦନାଦାୟକ ଅନ୍ୟମନସ୍କତା। ସେଇ ଭାଇ, ଅଥଚ ଆଜି ତାଙ୍କ ଉପସ୍ଥିତି ହିଁ ଅନୁଭୂତ ହେଉନାହିଁ। ଅନ୍ୟମନସ୍କ କ୍ଷୀରୋଦ ଜାଣିକରି ନଥିଲେ କେତେବେଳେ ଭାଇଙ୍କ ବକ୍ତୃତା ବନ୍ଦ ହୋଇଯାଇଥିଲା। କ୍ଷୀରୋଦ ମୁହଁ ତଳକୁ କରି ସିଗାରେଟରେ ଲାଇଟର ଛୁଆଁଉଥିଲେ। ହଠାତ୍ ଚମକି ପଡ଼ିଲେ। ଗାଲରେ ବସିଥିଲା ମଥ ଭଳି ଓଜନର ଚଟକାଣିଟିଏ। ଭାଇ ଉଠିଆସି ଆଗରେ ଛିଡ଼ା ହୋଇଥିଲେ। କ୍ଷୀରୋଦ ତାଙ୍କ ମୁହଁକୁ ଅନାଇ ରହିଲେ ସ୍ତମ୍ଭୀଭୂତ ହୋଇ। ସୁଗମ୍ଭୀର କଣ୍ଠରେ ଭୁବନ ଧମକ ଦେଲେ, ତୋତେ କହିନଥିଲି ଆଉ ଥରେ ଏ କାମ କଲେ ପାଇବୁ ବୋଲି? ଭାଇ କହିଥିଲେ। ବାଳକ କ୍ଷୀରୋଦ ଖଣ୍ଡେ ବିଡ଼ି ଚୋରାଇ ପରୀକ୍ଷାମୂଳକ ଭାବେ ଧୂମ୍ରପାନ କଲା ଅବସ୍ଥାରେ ଭୁବନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଭୁବନ ତାଙ୍କ କାନ ଧରି ଚାପୁଡ଼ା ପଠାଇଥିଲେ, କିନ୍ତୁ ନ ବଜାଇ ସତର୍କ କରିଦେଇଥିଲେ, ଆଉ ଥରେ ଏ କାମ କଲେ ପାଇବୁ। 40 ବର୍ଷ ପରେ କ୍ଷୀରୋଦବାବୁ ସିଗାରେଟ ଫୋପାଡ଼ି ଦେଇ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଠିଆ ହୋଇଥିଲେ। ଆଗରେ ଠିଆ ହୋଇଥିଲେ ଭୁବନ। କ୍ରମେ ଭୁବନଙ୍କ ମୁହଁ ଥମଥମ ଦେଖାଗଲା। ସେ ଭଗ୍ନ କଣ୍ଠରେ ଉଚ୍ଚାରଣ କଲେ, ଓଃ, ତୁ କେଡ଼େ ବଡ଼ ମଣିଷ ହେଲୁଣି। ପୃଷ୍ଠା 46। ମୁଁ ଆଉ ଥରେ ଏ କାମ କରିବି ନାହିଁ, କ୍ଷୀରୋଦବାବୁ ଚେଷ୍ଟା କରି କୋହ ଚାପି କହିଲେ। ଭାଇ ତାଙ୍କୁ କୁଣ୍ଢାଇ ଧରିଥିଲେ। ପଶି ଆସିଲେ ପୁଅ ବୋହୂ। ସେମାନେ ସ୍ତବ୍ଧ ହୋଇ ଠିଆ ହୋଇଥିଲେ। ମୁଁ କେଡ଼େ ଭୁଲ କରୁଛି ଆଜିକାଲି କ୍ଷୀରୋଦ। ମୁଁ ଜାଣେ ଏମାନେ ସମସ୍ତେ ମୋତେ ପାଗଳ ବୋଲି ଭାବୁଛନ୍ତି, ବୁଝିଲୁ? ଏମାନଙ୍କର ବା ଭୁଲ କ'ଣ? ଭୁବନ କହିଲେ। ଏମାନଙ୍କର ଭୁଲ ନୁହେଁ ତ ଆଉ କାହାର ଭୁଲ? କଠୋର କଣ୍ଠରେ କହିଲେ କ୍ଷୀରୋଦ।
କାହିଁ, ଆମେ ତ କେବେ ସେମିତି କହିନାହୁଁ, ଅପରାଧୀ ଭଳି ପୁଅ କହିଲା। ଭାଇ, ତମେ ମୋ ସହ ବମ୍ବେ ଯିବ। ମୁଁ ଟଙ୍କା ଆୟ କରିବି, ତମେ ବାଣ୍ଟିବ। ମୋର ଆଉ ଏମିତି କିଛି ସଞ୍ଚିବାର କାରଣ ନାହିଁ। ଆଉ ସେଇଟା ମିଶନାରୀ ଅନୁଷ୍ଠାନ। ସପ୍ତାହରେ ମୋର 2 ଦିନ ଛୁଟି। ଯିବା ସହର ତଳିକୁ, ଗାଁ ଗହଳିକୁ, ଲୋକଙ୍କ ସେବା କରିବା, ଔଷଧ ବାଣ୍ଟିବା। କ୍ଷୀରୋଦ ବାବୁ ଏକ ନିଶ୍ୱାସରେ କହିଗଲେ। ଏଇଟା ଯେମିତି ଏକାନ୍ତ ସ୍ୱାଭାବିକ ପ୍ରସ୍ତାବ, ସେମିତି ଭାବରେ ଏହାକୁ ଗ୍ରହଣ କରି ଭାଇ କହିଲେ, ହଉ, ଏଥର ଗାଧୁଆ ପାଧୁଆ କରିପକା, କଉ ମାଛ ଭଜା ଖାଇବୁ। ଧନ୍ୟବାଦ।
ତେବେ ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ହେଲେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି ଯେ ଆମେ ଯେଉଁ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ପ୍ରସ୍ତୁତି କରୁଛୁ, ତାହା ଆପଣମାନଙ୍କୁ କେମିତି ଲାଗୁଛି ବା ଆଉ କ'ଣ କଲେ ଭଲ ହୋଇପାରିବ, ସେ ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଏବଂ ତା ସହିତ ଆଉ ଗୋଟେ ଅନୁରୋଧ କରିବି ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତେବେ ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।